ନା ହୁଏ। ଆଉ ଗୋଟେ ସେଟିଂ ନଥିବା ଦେଖ।
ଆନନ୍ଦମୟ ସାଗରେ ମନ ହରି
ଗୋଟେ ଥିସି।
ବୋଲ ଆନନ୍ଦମୟ ସାଗରେ
ଆରେ ହେନ ପାରାୟଣ।
ମନ ହରି ହରି ବୋଲ। ବୋଲ ଆନନ୍ଦମୟ ସାଗରେ ମନ ହରି ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ହରି ହରି। ଆନନ୍ଦମୟ ସାଗରେ ଥରେ ହରି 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 ବୋଲ ରେ।
ଆନନ୍ଦମୟ ସାଗରେ ଥରେ ହରି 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 ବୋଲ ରେ।
ହରି ହରି। ବାବୁରେ, କବି ଲେଖିଲେ।
କାଣା ଲେଖିଲେ?
ଅସିତ ଗିରି ସମସ୍ୟା କଠୋର ସିନ୍ଧୁ ପାତ୍ରେ।
ପାତ୍ରେ।
ସୁର ତରୁବର ଶାଖା ଲେଖନି ପତ୍ରେ ମୁର୍ମି।
ମୁର୍ମି।
ଲିଖିତ କବି କହିଥିବା ଶାରଦା ସର୍ବକାଳେ।
ଆରେ।
ତଦପି ତବ ଗୁଣାନ ନିସମ୍ପର୍କ ନ ଜାତି।
ଜାତି।
ବାବୁ ଶୁଣି, ଏଟାର ଅର୍ଥ କାଣା ବୁଝେଇ ପାରିଲୁ? ଯିଏ ସାରା ସଂସାରକେ ଆଜ୍ଞା ବିଦ୍ୟା ଦଉଛନ୍, ମା ବାଗ୍ଦେବୀ, ବୀଣାପାଣି, ମା ସରସ୍ୱତୀ, ହରିର ଗୁଣଟା କାଣା ବର୍ଣ୍ଣନା କରି ନ ପାରିଲେ। ଆମେ ତ ଗୋଟେ ଛୋଟ ଛୋଟ କଳାକାର, ଆମର ଇହେ ଅନ୍ଦାଜ ଜ୍ଞାନ ଅଛି, ଆମେ କାଣା ସାଧନା କରିଛୁ ଯେ ଗୁରୁମାନଙ୍କୁ ସଭାକେ ଆଜ୍ଞା ମାନଙ୍କୁ ଶୁଣେଇକି ଠିକ କରିପାରବା। ସେଟା କଥା ବାବୁ, ଯେତିକି ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କରବା। କିନ୍ତୁ ତଥାପି ଏଟା ତ ଦୁର୍ବଳିଆ କଥା। ଏ ପିଲା, କାଁ ବୋଲছে? ଆରେ ଜୟ ଜୟ ଦେବ।
ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କ ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆଜି ମଣ୍ଡିଆପଦର ମୁଣ୍ଡ ମାଟିରେ ସାର୍ବଜନୀନ ଶ୍ରୀମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଚାଲିছে, ଯାତ୍ରା ଚାଲିছে। ତ ଆମର ପୂଜା କମିଟି ଭାଇମାନଙ୍କର ତଥା ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମସ୍ତ ଦର୍ଶକ ଦର୍ଶିକା ଭକ୍ତ ଭକ୍ତମାନଙ୍କୁ ଅନନ୍ତ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ବାବୁରେ, ଏଇଟା ହେଉଛି ଘୋର କଳିକାଳ।
ହଁ ଗୁରୁ।
ହଁ।
ଘୋର କଳିକାଳ ବୋଇଲ।
ହଁ।
କଥା ସୋର ହଉଛେ, ହଁ ଗୁରୁ।
ହଁ।
କାଣା ସେଟା?
କାଣା?
ବଡ଼ ବିଷମ ଅଟଇ କଳିର ଏ ଭାବ।
ଭାବ।
ବ୍ରହ୍ମରୁ ଆସିଛି ଜୀବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ।
ମିଶଇ।
ଭବ ଭେଳା ପ୍ରାୟ ଭବ ଜଳରେ ଭାସି।
ବାବୁ ସୁନୀଲ, ସତ୍ କଥା। ହରିନାମକେ ଚିହ୍ନିଲେ ମଣିଷ ଜୀବନଟା ଆଜ୍ଞା କଳିଯୁଗ ସହଜ ହେଇଯାଏସି। ବାବୁରେ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍। ମଣିଷ ଗୋଟେ କଥା ସବୁବେଳେ ଭୁଲି ଯାଉଛେ। ଯେତେବେଳେ ମା ଗର୍ଭେ ଥିସି, ଭଗବାନକେ ଡାକସି, ହେ ପ୍ରଭୁ, ମୁଇଁ ସତ୍ କରୁଛେ, ଦୁନିଆକେ ଗଲେ ବି ତୁମର ନାଁ ଗାଇବି। କବି ସୁନ୍ଦର ଭାବରେ ଲେଖିଲେ, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ହୋ। ବାବୁରେ, ଏ କଳିଯୁଗର ମଣିଷ, ଏ ମଣିଷ, ଯେତେବେଳେ ମାର ଗର୍ଭେ ଥିଲୁ, ଭଗବାନଙ୍କୁ କହିଲୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ। ପ୍ରଭୁ, ମୁଇଁ ତମକୁ ଡାକିବି ଦୁନିଆକେ ଗଲେ, କିନ୍ତୁ କଲୁ କାଣା? ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ହୋ। ବାବୁରେ, ମଣିଷ ସବୁ ଭୁଲି ଯାଇଛେ। କିନ୍ତୁ ପ୍ରମୁଖ ଜିନିଷଟା କେନ୍ଟା?
କେନ୍ଟା?
ଆୟ, ଅତି ବଡ଼ି ଜଗନ୍ନାଥ ଦାସ। ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୂନାଂ ଦର୍ଶନଂ ପୁଣ୍ୟ, ପୁଣ୍ୟ ତୀର୍ଥୈଃ ସାଧବେ, ବାରାହେ ଫଳତେ ସର୍ବ ସତ୍ୟ ସାଧୁ ସମାଗମ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ, ସତ୍ସଙ୍ଗ ପ୍ରାପ୍ୟତେ ପୁଂଭିଃ ସୁକୃତୈଃ ପୂର୍ବ ସଞ୍ଚିତ। ପୂର୍ବ ଜନ୍ମର ସୁକୃତ ନାଇଁ ଥିଲେ ମଣିଷକେ ସାଧୁ ସଙ୍ଗ ନାଇଁ ମିଲେ। ଦିନେ ଦେବତା ମାନେ ବି ଭଗବାନ ବିଷ୍ଣୁକେ କହିଥିଲେ, ହେ ପ୍ରଭୁ, ଆମେ ଦେବତା ଲୋକରେ ଜନ୍ମ ପାଇଛୁ, କିନ୍ତୁ ଦେବ ଲୋକରେ ଜନ୍ମ ପାଇକିରି ବି ଆମର ମନ ସୁଖ ନାଇଁନ। ଆମେ ଚାହୁଁଛୁ ମର୍ତ୍ତ୍ୟରେ ମଣିଷ ହେବାର ଲାଗି। ଭଗବାନ ହସିଲେ, ତୁମେ ଦେବତା ହେଇଛ, ତୁମର ମନ ଶାନ୍ତି ନାଇଁନ, କାଏଁଥି ଲାଗି ମଣିଷ ହେବ? ବାବୁରେ, କିନ୍ତୁ ଦେବରାଜ ଇନ୍ଦ୍ର କହିଥିଲେ ଭଗବାନଙ୍କୁ, ସତ୍ସଙ୍ଗ କେଶବ ପ୍ରୀତିଦ୍ୱୟଂ ଏବ ମଧୁର ଫଳଂ। ମର୍ତ୍ତ୍ୟରେ ଯୋଉଟା ଅଲୌକିକ ଜିନିଷ।
ଅଛି। ସେଟା କେନ୍ଟା?
କେନ୍ଟା?
ସତ୍ସଙ୍ଗ, ସାଧୁ ସଙ୍ଗ ଏବଂ ହରିପ୍ରୀତି, ଯେନ୍ଟା କି ସ୍ୱର୍ଗରେ ନାଇଁନ। ବାବୁ, ଏଇଟା ସହଜ କଥା ନୁହେଁ, ବୁଝିଲୁ କି ନି? ଯାହା ବି ହେଉ, ଆଜ ମାଙ୍କର ଲାଗି ଆମେ ଆସିଛୁ, ମାଙ୍କର ଗୁଟେ ଭାବଟେ ଦେମା। ଭକ୍ତ କାଁ ବୋଲି କହୁଛେ? ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା।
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 ବାବୁରେ, ମା ଏକ, ରୂପ ଅନେକ। ମା ଅନେକ ଜାଗାରେ ଅନ୍ୟ ଅନ୍ୟ ନାଁ ମାନେ ନେଇକିରି, ଭିନ୍ନ ଭିନ୍ନ ପୂଜା ଉପଚାର ନେଇକିରି ଭିନ୍ନ ଭିନ୍ନ ରୂପରେ ଏ ସଂସାର ପୂଜା ପାଉଛି। ଏ ପିଲା, ଜୟ ଅମ୍ବେ ଗୌରୀ। କାଁ ବୋଲି କହୁଛେ? ଆରେ ତିନ ଲୋକ ମେ। ଡାକୁଛେ ବାବୁ। ବାବୁରେ, ଆଜକା ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ। ଚୁଙ୍ଗିପାଲି, ଆମର ବଡ଼କିର୍ତ୍ତନ, ଯାହା ବି ହଉ, ଏଟା ଭାଇ ଭାଇ କଥା। ଆଜ୍ଞା ମାନେ ବୋଇଲେ, ଅତି ପ୍ରିୟ ମା ସମଲେଇଙ୍କର ବାବଦରେ ଯାହା ଜାଣିଛୁ, ଦେବୀ ଶକ୍ତି, ଜ୍ଞାନ ହଉଛି ଅଗମ୍ୟ। ତ ଆମର ଭାଇକେ ଗୋଟେ ଅନୁରୋଧ ରଖମା। ଜଣେ ପୂଜକ ହେଇଗଲା ଆଜ୍ଞା। ବଡ଼ ଭାଇ ଫ୍ରେଣ୍ଡ।